ପବିତ୍ରତା କ୍ଷୁର୍ଣ୍ଣ। ପରଶୁରାମଙ୍କ ତପସ୍ୟା ପୀଠ ତଥା ରାମାୟଣରେ ବର୍ଣ୍ଣିତ ପଞ୍ଚୁପାଣ୍ଡବଙ୍କ ଅଜ୍ଞାତବାସ ସମୟର ବହୁ କିମ୍ବଦନ୍ତୀର ମୂକସାକ୍ଷୀ ଓ ସ୍ମୃତି ଧାରଣ କରିଥିବା ମହେନ୍ଦ୍ରଗିରି ପର୍ବତର ପବିତ୍ରତା କ୍ଷୁର୍ଣ୍ଣ ହୋଇଥିବା ଅଭିଯୋଗ ହୋଇଛି। ଏଠାରେ ରହିଥିବା ଐତିହାସିକ ଓ ପୁରାଣ ବର୍ଣ୍ଣିତ ଅନେକ କିମ୍ବଦନ୍ତୀ ସହ ଜନସାଧାରଣଙ୍କ ଧର୍ମୀୟ ଭାବନା ମଧ୍ୟ ଯୋଡ଼ି ହୋଇ ରହିଛି। ଏପରି ସ୍ଥଳେ ଚନ୍ଦ୍ରଗିରି ଅଞ୍ଚଳର କିଛି ଯୁବକ ସେଠାରେ ଆମିଷ ଭୋଜନ କରିବା, ମୌଜ ମଜଲିସ କରି ଅରାଜକତା ଚଲାଇଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଦେଇଛି। ମନ୍ଦିର ପରିସରରେ ବିଭିନ୍ନ ରଙ୍ଗର ପତାକା ଟଙ୍ଗାଇବା ସହ ଭିଡିଓରେ ଆମିଷ ଭୋଜନ କରିବା ଏବଂ ନାଚ ଗୀତର ଆସର ଦେଖି ଉକ୍ତ ଧର୍ମୀୟ ପୀଠର ପବିତ୍ରତା କ୍ଷୁର୍ଣ୍ଣ କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ପାରଳା ଯୁବ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ମହେନ୍ଦ୍ରଗିରି ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଐତିହାସିକ ସ୍ମୃତିପୀଠର ଗୁରୁତ୍ୱକୁ ଆଧାର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ଓ ଆନୁଷଙ୍ଗିକ ବିକାଶ କରାଯାଉଛି, ଯେପରି ଏହା ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇପାରିବ। ତେବେ ଅସାଧୁ ବ୍ୟକ୍ତିଙ୍କ ଦୌରାତ୍ମ୍ୟରୁ ମହେନ୍ଦ୍ରଗିରିର ପବିତ୍ରତା ରକ୍ଷା କରିବା ପାଇଁ ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଯୁବଗୋଷ୍ଠୀ ଏବଂ ସାଧୁସନ୍ଥ। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।